ସୁପ୍ରଭାତ ପିଲାମାନେ, ମୁଁ ତୁମକୁ ଜିକେ ଆଣ୍ଡ କରେଣ୍ଟ ଆଫେୟାରର ଭାଗ 5କୁ ସ୍ୱାଗତ କରୁଛି। ପ୍ରଥମ କ୍ୱେଶ୍ଚନକୁ ଯିବା। Who is the father of Indian Constitution? ଭାରତୀୟ ସମ୍ବିଧାନର ଜନକ କିଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ ପିଲାମାନେ, ଡକ୍ଟର ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ହେଉଛନ୍ତି ଭାରତୀୟ ସମ୍ବିଧାନର ଜନକ। ସେକେଣ୍ଡ ପ୍ରଶ୍ନକୁ ଆସିବା। Who is the CEO of Google? ଗୁଗୁଲର chief executive officer କିଏ? ଯେଉଁଟା ଆମେରିକାନ କମ୍ପାନୀ, ଇଣ୍ଡିଆନ୍ ଜଣେ ଭାରତୀୟ ସେଠି ଅଛନ୍ତି ସିଇଓ, ସେ କିଏ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ସଠିକ୍ ଆନ୍ସର୍ ପିଲାମାନେ, ସୁନ୍ଦର ପିଚାଇ। ସୁନ୍ଦର ପିଚାଇ ହେଉଛନ୍ତି ଗୁଗୁଲର ସିଇଓ। ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ ଅଛି, Which day is celebrated as Martyrs' Day in national level in India? ଭାରତରେ କେବେ ସେଲିବ୍ରେଟେଡ୍ କରାଯାଏ ଶହୀଦ ଦିବସକୁ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପିଲାମାନେ, ମୁଁ କହି ରଖିବି, ଏଇ ଦିନରେ ମୋହନଦାସ କରମଚାନ୍ଦ ଗାନ୍ଧୀ ମାନେ ବାପୁଜୀଙ୍କୁ ହତ୍ୟା କରାଯାଇଥିଲା। 30 ଜାନୁଆରୀ ଏଇ ଦିନରେ ଆମେ ଶହୀଦ ଦିବସକୁ ପାଳନ କରିଥାଉ। ନେକ୍ସଟ ପ୍ରଶ୍ନକୁ ଆସିବା। How much kilobyte is 1 megabyte? ତାମାନେ ସେ ପଚାରୁଛି ଗୋଟେ MB ଯେ କେତେ କେବି? ପିଲାମାନେ ମୋବାଇଲ ୟୁଜ୍ କରୁଥିବ, ଜାଣିପାରୁଥିବ ଗୋଟେ MB ଯେ କେତେ କେବି। ପିଲାମାନେ, ସଠିକ୍ ଆନ୍ସର୍ 1024 କେବି। ତାମାନେ ଗୋଟେ MB ଯେ 1024 କିଲୋବାଇଟ୍। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଆସିବା। Which gas is called as tear gas? ସାଧାରଣତଃ ଯେଉଁଠି ଭିଡ଼ ହେଇଥାଏ ବା ଯେଉଁଠି ଆନ୍ଦୋଳନ ହେଇଥାଏ, ସେଠି ପୁଲିସ ଏଇ ଗ୍ୟାସ୍କୁ ବ୍ୟବହାର କରେ। କ'ଣ ପାଇଁ କହିଲ ନା ଭିଡ଼କୁ, କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରିବା ପାଇଁ, ଆନ୍ଦୋଳନକୁ ହଟାଇବା ପାଇଁ sulphur dioxide gas police use କରିଥାନ୍ତି। ଏହା ଫଳରେ ଆଖି ଇରିଟେସନ୍ ହୁଏ। ପିଲାମାନେ ବୁଝିପାରିଲ? ନେକ୍ସଟ ପ୍ରଶ୍ନକୁ ଆସିବା। Which is the longest river on the earth? ଆମ ପୃଥିବୀରେ ସବୁଠାରୁ ଦୀର୍ଘତମ ନଦୀ କିଏ? ସଠିକ୍ ଆନ୍ସର୍ ପିଲାମାନେ, ନୀଳ ନଦୀ, ନୀଲ ରିଭର। ନେକ୍ସଟ ପ୍ରଶ୍ନକୁ ଆସିବା। Who invented fountain pen? ଆଗରୁ ଯେଉଁ କଲମରେ ପିଲାମାନେ ଆମେ ଲେଖନ୍ତି, ତାର ଉଦ୍ଭାବକ କିଏ? ସଠିକ୍ ଆନ୍ସର୍ ପିଲାମାନେ, ପାଟ୍ରାକ୍ ପଏନାରୁ। ସେ ଜଣେ ରୋମାନିଆନ ଆଉ ଏଇଟା 1827 ମସିହାରେ ସେ ଇନଭେଣ୍ଟେଡ୍ କରିଥିଲେ। ଇଏ ଥିଲା ତୁମମାନଙ୍କ ପାଇଁ ସାତ ଗୋଟି ଉପଯୋଗୀ ଜିକେ ଆଣ୍ଡ କରେଣ୍ଟ ଆଫେୟାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ସାତଟି ନୂଆ ପ୍ରଶ୍ନ ସହ। ପିଲାମାନେ, ଏଥିସହିତ ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏଯାଏଁ କରିନାହ, ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ମଧ୍ୟ କରି।